ନମସ୍ତେ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଆପଣମାନଙ୍କୁ, ସୁନ୍ଦର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ସମୟ ହେଲାଣି 11ଟା ହେବାକୁ ଗଲାଣି। ଆଜି ଏ ରୋଷେଇ ଆରମ୍ଭ ରଖିଦେଉନ।
ଗରମ ହେଇଯିବ।
ଭାତ ହେଲା, ଏବେ ଶାଗ ବସଉଛି। କଞ୍ଚା ଲଙ୍କା, ପ୍ରଥମେ ତେଲ ପକାଇଦେବା। ତାପରେ ଜିରା, ସୋରିଷ, ଲଙ୍କା, ଆଜି ସଂକ୍ରାନ୍ତି ନା ସାଙ୍ଗମାନେ, ସେଥିପାଇଁ ବିନା ପିଆଜ ରସୁଣରେ ଶାଗ ଭଜା ହେବ। ପାଣି ଦେଇଦେଲି। ଦେଖନ୍ତୁ ସାଙ୍ଗମାନେ, ପାଣି ଦେଇଦେଲି। ଏବେ ମୁଗ ଜାଇଟା ପକେଇବା। ତାପରେ ଭଲ ଭାବେ ଧୋଇଦେବା, ପକେଇବା। ଧୋଇଦେବା, ଧୋଇ ଦେଇକି ପକେଇବା। ଏଇଟା ହେଉଛି ଶାଗ। ଏଇଟା ବାଇଗଣ।
ସାଙ୍ଗମାନେ, ଚା ବନେଇବା ଦେଖନ୍ତୁ। 2, 3, ଅଧେ ତିନି ଜଣ ପିଇବୁ ତ ସାଙ୍ଗମାନେ, ସେଥିପାଇଁ 3 କପ୍ ଚା ବନା ହେଉଛି। କେତେ ଯାଏ ପଡ଼ିଗଲା?
ଟିକେ ପଡୁଛି ଏତେ।
ପିମ୍ପୁଡ଼ି ହେଇଯିବ ରେ।
ଏଇଟା କିଏ ଦେଇଛି?
ଆଜ୍ଞା।
ସେଇଟା।
105। ସୀମାଞ୍ଚଳ ଭୋଗ ଖାଉନୁ। ଖା ଭୋଗଟା ତ।
ତାଙ୍କୁ ଦେଖି ତ ସୀମାଞ୍ଚଳ ଦିଆର ଆଶା ଉଦ୍ବୃତ ହେଲାନି।
ଚାଲ।
ଦେଖନ୍ତୁ ସାଙ୍ଗମାନେ, ମମି ଏବେ ଅଟା ଚକୁଟୁଛି। ଏବେ ସମୟ କେତେଟା ହେଲାଣି ମମି?
ଏବେ ସମୟ ହେଲାଣି 8ଟା।
8ଟା।
ରାତି 8ଟା ସମୟ ହେଲାଣି।
ଜୋର।
ଏବେ ଅଟା ଚକୁଡ଼ା ହେବ। ତାପରେ ଗେଲୁ ଯାଇଛି ଆଳୁ ଆଣିବାକୁ। ଆଳୁ ମିଲମିକର ତରକାରୀ ହବ ହେଲା। ଆଉ ଆଳୁ ମିଲମିକର ତରକାରୀ, ରୁଟି। ଆଉ ସଂକ୍ରାନ୍ତି ତ, ଆଉ ରୁଟି ତରକାରୀ ଏକା ହବ।
ଏ ଦାଣ୍ଡ କବାଟ କିଏ ଖୋଲୁଛି?
ଠିଆ ହେଲା।
ଠିଆ। ହଁ ବା, ଏବେ ଗାଳି ଶୁଣିଥାନ୍ତେ।
ଆଉ ମାମା।
ଆପ୍ଲାଏ କରୁନି, କିଛି କାମ କରିବ। ଦିନରେ ଯେମିତି କାମ, ରାତିରେ ଅନିଦ୍ରା ପୁରା ଭଲ।
ହଁ, ଟିକେ ଖାଉନ।
ଆଉ ଖାଇବି ପୁରା ଖାଇଲି ବାସ୍। ବୁଝିଲି, ପ୍ୟାଣ୍ଟ ସାର୍ଟ ପିନ୍ଧି ଲଙ୍ଗରେ ଘଣ୍ଟା ଗୋଡ଼େଇକି କାର୍ଯ୍ୟକ୍ରମ କରୁଛି ମୁହଁରେ ପାଉନି।
କହୁଛନ୍ତି।
ସରକାର କରୁଛି ମାନେ କରିବା ବାଧ୍ୟ ଯେ ଏବେ ଜାଣିଛୁ ନା, ଘରେ ବାତ୍ୟା ବନ୍ଦ, ବୁଝିଲେ? ବୃଦ୍ଧ କାଳେ ତୁ କଷ୍ଟ ଦେଖ କାହିଁକି ନା ଝିଅ ଥାଇକି।
ପୁଅ ନାଇଁ?
ମା ଯୁଆଡ଼େ ଝିଅ ସିଆଡ଼େ।
ହେଲା ବାପା ଦିନ ସାରା କରୁନି, ଆମ ଯାହା କହିଲା।
ହେଲେ ଏଇଟା ଗୋଟେ କାହିଁକି ହେଲା, ମାଇ ପିଲା, ସ୍ତ୍ରୀ ଲୋକ, ତା ବାପା ମା କେତେ ଖରାପ ହେଲେ ସେ ସେପଟ ସାଇଡ଼୍ ରହିବ, ନ୍ୟାୟ ଜିନିଷ ବେଶୀ କହିବ। ସ୍ୱାମୀ ତାର ଏପଟ ସାଇଡ଼୍ ରହିବ, ବାପା ଇଏ ପ୍ରତି ନିଜର ଆନୁଗତ୍ୟ ଦେଖେଇବ। ସୃଷ୍ଟି ହେଉଛି ସେଇଠି। ଯେଉଁମାନେ ସ୍ତ୍ରୀଙ୍କର ଆନୁଗତ୍ୟ ହେଇ ରହିଲେ, ଢଳିଗଲେ, ନିଜ ଜନ୍ମ କରିବା ବାପାଙ୍କୁ ତ୍ୟାଗ କରି ଧର୍ମ ବାପା ମା, ଧର୍ମ ବାପା ମା, ଶାଶୁ ଢଳି ରହିଲେ, ସେମାନେ ଭଲ ହେଲେ, ସମସ୍ତେ ଠିକ୍ ଚାଲିଲା। ସେଥିରେ ଯଦି ବାଦ ବିବାଦ ସୃଷ୍ଟି ହେବ, ଅସନ୍ତୁଷ୍ଟ।
କଣ ଭିଡ଼ିଓ ବନଉଛି?
ଆଉ ଗୋଟେ ଗୋଟେ ପୁରୁଷ କରୁ, ଆଉ ଗୋଟେ ଗୋଟେ ପୁରୁଷ ଅଛନ୍ତି, ଯେତେ ଯାହା ହେଲେ ମଧ୍ୟ, ବୁଝିଲେ ନା, ଜିଦିରେ ଅଟଳ। କ'ଣ ସେ ଜିଦି? ତୋର ବାପା ମା ମୋର ବାପା ମା, ତୋ ବାପା ମା ତୋ ବାପା ମା। ସେପଟ ସାଇଡ଼ ତୁ କହିବୁ ଏ ଘରକୁ ଯିବୁ, ନହେଲେ ତିନି ହାତିଆ ଆମ ଭଳିଆ ଲାଗିବ, ବୁଝିଲୁ? କାହା ଭିତରେ ବାଦ ବିବାଦ ସୃଷ୍ଟି ହେବା ଦରକାର ନାହିଁ, କିଛି ଅସନ୍ତୁଷ୍ଟ ହେବା ଦରକାର ନାହିଁ, କାହା ପାଖରେ କହିବା ଦରକାର ନାହିଁ। କିନ୍ତୁ ଆମେ ଚଳିବା ଦେଖ, ଆମର ଅଣ୍ଡରଷ୍ଟାଣ୍ଡିଂ କି ଦେଖ। ଏମିତି ମଧ୍ୟ ସଂସାରରେ ବହୁତ ଅଛନ୍ତି, ଜିଦଖୋର ଅଛନ୍ତି ନା, ବୁଢ଼ା ହେଲା ପର୍ଯ୍ୟନ୍ତ ବିବାହ ହେଇନି, ମାତ୍ର ମାଗିନା ଛାଡ଼ି ବସିଥିବେ। ମାଗିନା ଛାଡ଼ିଲେ ବାହା ହେବେନି, ସମାଧାନ କରିବେନି, ବୁଝିଲେ ନା? ସେ ବସି ଜିଦିଆ ହେଇକି ସେମିତି ବି ଲୋକ ଅଛନ୍ତି। ଆଉ ଭଗବାନ କ'ଣ ସୃଷ୍ଟି କରିଛନ୍ତି? ସମାନ 60 ବର୍ଷ ହେଲେ ଲୋକଟା ତା ସେ ମରିଯିବ। ଗୋଡ଼ ହାତ ଚଲୁଥିବ, ପଇସା କଥା ପଚାରିବେନି ବାପା ମା। ବୁଢ଼ା ହେଲା ପରେ ପୁଅ ଝିଅ କିଏ ପଚାରିବେନି, ବୋଉ ପଚାରିବେନି। ବାସ୍, ଏମିତି ଗୋଟେ ସିଷ୍ଟମ୍ କରିଥାନ୍ତେ ଭଗବାନ, ଶୋଇତେ ତା ସେ ମରିଯିବ, ବୁଝିଲେ ନା? ଶୋଇତେ ତା ସେ ମରିଯିବ। ଆଉ ଯେଉଁ 80 100 ବର୍ଷ ପର୍ଯ୍ୟନ୍ତ ଯେଉଁ କଷ୍ଟ, ଯେଉଁ ଗୁଣ ଘାଣ୍ଟିକି ଯେଉଁ ରହିବ, ବୁଝିଲେ, ସମସ୍ତଙ୍କ ସହିତ ବିଦ୍ରୋହ ବିରୋଧ ହେଇକି, ଏଇଟା ଗୋଟେ ଭଗବାନ ଗୋଟେ କରିବା କଥା। ଯାହା କଷ୍ଟଦାୟକ 60 ବର୍ଷ ଭିତରେ ନୁହେଁ, 60 ପରେ ମିନିମମ୍ ଯିଏ ହେଉଛି 60 ପରେ ସରିଯିବ। ପରେ ଆଉ କ'ଣ ହେଉଛି?
ନାଇଁ, ଏଇଟା ଗୋଟେ ସେ ଏ ସେ ଯୋଉ ଗୋଟେ KFC ଜାଣିଛ ନା, ଯୋଉ ଆମର ଇଏ ସାଇଡ଼ରେ ଅଛି, ଷ୍ଟାଇଲ ବଜାର ସାଇଡ଼ରେ KFC ଅଛି। ତାର ଯିଏ ଅନରଟା, ଭାଇ ସତରେ ଯିଏ ଅନରଟା, ଦୁନିଆର ଅନରଟା, ସିଏ 63 ବର୍ଷରେ ସକ୍ସେସ୍ ଷ୍ଟାର୍ଟ ହେଲା ତାର 63 ଇୟର୍ସରେ। 63।
ଭାଗ୍ୟରେ ପରିବର୍ତ୍ତନ।
ବୋଲେ ପୁରା ଗରିବ ହେଲା, ଏ ଯୋଉ କାଢିଲା ଚିକେନଟା, ବୋଲେ ଗୋଟେ କମ୍ପାନୀରେ ଥାଇକି ସେ ଚିକେନଟା କାଢିଲା, କାଢିକି ଆଜି ଏଡ଼େ ବଡ଼ କମ୍ପାନୀ। ସେ 63ରେ ତାର ସକ୍ସେସ୍ ଷ୍ଟାର୍ଟ ହେଲା, ମରିଗଲା ଅଳ୍ପ ବର୍ଷ ଭିତରେ, 20 ବର୍ଷ। କିନ୍ତୁ କେଡ଼େ ବଡ଼ ନାଁ ହେଇଗଲା।
କୋଉଟା?
KFC chicken.
ସେଟା ଯିଏ ଖାଉଛି ସେ ଜାଣେ। ଚିକେନ ମଟନ ପୁରା
ଆମ ବୋଉ ସବୁଠୁ ଭଲ, ଜାଣିଛ?
ସବୁଠୁ ଆମ ବୋଉ ଭଲ ଦୁନିଆରେ ନେଇକି। ଆମ ବୋଉ ଭଳିଆ ମା କାହାକୁ ହେଲେ ମିଳିବନି ବି।
ଜୋରେ କହ।
ମୋ ମା ସବୁଠୁ ଭଲ। କାହିଁକି ସବୁ କ୍ଷେତ୍ରରେ, ସବୁ ଟାଇମ୍ରେ, ସବୁ ଇଏ ସୁବିଧା ଅସୁବିଧାରେ ସବୁବେଳେ ମୋ ମା ମୋ ପାଖରେ ଆସି ଠିଆ ହେଇଯାଉଛି। ମୋ ମାଆକୁ ଛାଡ଼ିଦେଲେ ଦୁନିଆରେ ଆଉ କେହି ହେଲେ ମୋର ନାହିଁ କହିଲେ ଚଳେ। ମୋ ମା ବାପା ମୋ ପାଇଁ ସବୁଠୁ ଅଧିକ। ଭାଗ୍ୟରେ ଥିଲେ ଏମିତି ବାପା ମା ମିଳନ୍ତି, କିନ୍ତୁ ମୋ ଭଳିଆ ଝିଅ ତାଙ୍କୁ କେବେ ହେଲେ ନ ମିଳୁ। ତାଙ୍କ ଭଳିଆ ବାପା ମା ମିଳୁ, କିନ୍ତୁ ମୋ ଭଳିଆ ଝିଅ ତାଙ୍କୁ କେବେ ହେଲେ ନ ମିଳୁ।
ସାଙ୍ଗମାନେ, ଚାଲନ୍ତୁ ରୁଟି କରିବା ଟିକେ। ଆଜି ମାନେ ଆଜି ଦିନଟା ଏତେ ବି ଖାସ୍ ନାହିଁ ନା। ଆଜି ମୋତେ ଦିନ ସାରା ମାନେ ଆଜି ତ ଦେହ ଖରାପ ଖରାପ ଫିଲ୍ ହେଉଛି, କିଛି ବି ଭଲ ଲାଗୁନି। ଦେଖିବା କ'ଣ ହେଉଛି ଆଉ, ଜୀବନଟା ଆମକୁ କୁଆଡ଼େ ନେଉଛି ଦେଖିବା। ଆଉ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି କମେଣ୍ଟରେ ନିଶ୍ଚୟ ଜଣାଇବେ। ଏଇଠି ଏପଟେ ଆମର କ୍ଷୀର ବସିଛି। ମମି ଏଇଠି ମାନେ ରୁଟି ବେଲୁଥିଲା, ପୋଡ଼ିଗଲା ଟିକେ, ଏ ଟିକେ ପୋଡ଼ିଗଲା, ଗାଳି ଶୁଣି ପରା। ହଟକେସ୍ ଭିତରେ ପୁରା ଧୂଆଁ ଆସୁଛି ତ ସାଙ୍ଗମାନେ, ଫୋନ୍ଟା ଟିକେ ହିଟ୍ ହେଇଯାଉଛି। ଏଇଠି ପୁରା ଦା ଏଥିରେ। ଏବେ ଘର ସାରା ଧୂଆଁ ଧୂଆଁ, ଘର ସାରା ଧୂଆଁ ଧୂଆଁ। ଟିକେ ସ୍ଲୋ ଜଳ କରିଦେବା, ଟିକେ ରୁଟି ବେଲିଆ। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ତ ସାଙ୍ଗମାନେ, ମୁଁ କ'ଣ କରିବି, ମୁଁ ବହୁତ ଦୁଶ୍ଚିନ୍ତାରେ ଅଛି ଲାଇଫ୍ରେ। ମାନେ ଜୀବନଟା ଖାଲି ଗୋଟେ ପରେ ଗୋଟେ ଦିନ ଖାଲି ବିତି ବିତି ଯାଉଛି। ମାନେ ମୋର ଏବେ ଦେଖନ୍ତୁ ସାଙ୍ଗମାନେ, ମୋର ଏବେ +3 ଫାଇନାଲ୍ ଇୟର୍ ହେଇଗଲା। ଆଗକୁ ବି ମୁଁ ବହୁତ ପାଠ ପଢ଼ିବି ଆହୁରି। ମୋତେ ଆହୁରି, ମୁଁ ଆର୍ଟ୍ସ ହିଁ ନେଇଛି, ବଟ୍ ମୋତେ ଆଗକୁ ବହୁତ ମୋର କ୍ୟାରିୟର୍ ବନାଇବାର ଅଛି। କିନ୍ତୁ ମୋତେ ଗୋଟେ ଜବ୍ ଦରକାର ସାଙ୍ଗମାନେ। ମୁଁ କ'ଣ ଏବେ ପାର୍ଟ ଟାଇମ୍ ପାଇଁ କ'ଣ କରିପାରିବି? ମାନେ ପଢ଼ା ସହିତ ମୁଁ ଗୋଟେ ଜବ୍ ବି କରିବାକୁ ଚାହୁଁଛି। ଜଣା ନାହିଁ ଲାଇଫ୍ରେ କ'ଣ କରିବି କ'ଣ ନାହିଁ, ସେଇଟା ତ ଭଗବାନ ଉପରେ। ମୁଁ ବି ନିଶ୍ଚୟ ଚେଷ୍ଟା କରି ନ କ'ଣ ନିଜେ ନ ଚେଷ୍ଟା କଲେ କ'ଣ ହେଇପାରିବ? ନିଜେ ନ ଚେଷ୍ଟା କଲେ କେବେ ସ୍ୱର୍ଗ ଦେଖିପାରିବନି ନା। ନିଜେ, ସରି ସରି, ନିଜେ ନ ମଲେ କେବେ ସ୍ୱର୍ଗ ଦେଖିପାରିବନି ନା। ତ ସେମିତି କଥା। ତ ନିଜେ ଚେଷ୍ଟା ନ କଲେ କେବେ ବି ଫଳପ୍ରଦ ହେଇପାରିବନି। ତ ମୁଁ ସାଙ୍ଗମାନେ ଲାଇଫ୍ରେ ବହୁତ ଆଗକୁ ଯିବା ପାଇଁ ଚାହେଁ। ପ୍ରାଇଭେଟ୍ ନୌକରି ହଉ କି ଗଭର୍ଣ୍ଣମେଣ୍ଟ ନୌକରି ହଉ, ମୁଁ ଗୋଟେ ଭଲ ଜବ୍ କରିବାକୁ ଚାହେଁ। ସାଙ୍ଗମାନେ, ମୋତେ ସଜେସନ୍ ଦିଅନ୍ତୁ ଆପଣମାନେ କମେଣ୍ଟରେ। ମୁଁ ଏବେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି, ତ କ'ଣ ମୁଁ ମାନେ ଅନଲାଇନ୍ ପାର୍ଟ ଟାଇମ୍ କ'ଣ କରିପାରିବି ଘରେ ବସି? କାରଣ ମୋତେ ବାହାରକୁ ଯିବା ଏଲାଉ ନୁହଁ, ଫ୍ୟାମିଲି ଏତେ ବି ମୋତେ ଫ୍ରିଡ଼ମ୍ ମିଳିନି ଏପର୍ଯ୍ୟନ୍ତ। ତ ମୁଁ କ'ଣ କରିବି ସାଙ୍ଗମାନେ, ଟିକେ ମୋତେ କହିବେ, ସଜେସନ୍ ଦେବେ। ମୋର ଏବେ +3 କମ୍ପ୍ଲିଟ୍ ହେଇନି, ହେବ ଆହୁରି ୱାନ୍ ଇୟର୍ ଅଛି। ମାନେ ଅଲରେଡ଼ି ଫାଇନାଲ୍ ଇୟର୍ ମୋର ହେଇଗଲାଣି। 2026ରେ ମୋର +3 ସରିଯିବ। ଆଗକୁ ମୁଁ କ'ଣ କରିବି, ଆପଣମାନେ ମୋତେ ସଜେସନ୍ ଦେବେ କମେଣ୍ଟରେ, ହେଲା। ଆଉ ସାଙ୍ଗମାନେ, କ'ଣ କହିବି ମୁଁ ଆପଣମାନଙ୍କୁ, ଆଉ କ'ଣ କହିବି କୁହନ୍ତୁ? ମୋ ଭିଡ଼ିଓଟାକୁ ମାନେ ସପୋର୍ଟ ମିଳୁନି, ଟିକେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ ଭିଡ଼ିଓକୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବର୍ ଦେଖୁଛନ୍ତି, ବଢ଼ୁନି ଆମର ସବସ୍କ୍ରାଇବର୍। ଲାଇକ୍ ବାଇକ୍ କରନ୍ତୁ ୟାର। ବହୁତ ସମୟ ହେଲାଣି, ଆମେ ଗୋଟେ ମାନେ ବେଶୀ ଦିନ ନାହିଁ, ଏବେ ଗୋଟେ 15-20 ଦିନ ହେବ ଆମେ ଭିଡ଼ିଓ କରି ଷ୍ଟାର୍ଟିଂ କରୁଛୁ। ଆପଣମାନେ ଆମ ଭିଡ଼ିଓ ଆମ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଯାଇ ଦେଖିପାରିବେ। ଆପଣମାନେ ତ ଜାଣିଛନ୍ତି, ମାନେ ଆମେ ଦିନ ସାରାରେ ବହୁତ ମାନେ ଯାହା ବି କିଛି କରୁଛୁ, ଆପଣମାନଙ୍କୁ ଦେଖାଉଛୁ। ଯେହେତୁ ଆମେ ମାନେ ଚାହୁଁଛୁ କିଛି ମାନେ ଏ ସୋସିଆଲ୍ ଲାଇଫ୍ରେ ଆଗକୁ ଯିବା ପାଇଁ ଆମେ ଚେଷ୍ଟା କରୁଛୁ। ତ I Hope କି ଆପଣମାନେ ବୁଝିବେ, ଆମକୁ ସପୋର୍ଟ କରିବେ। ବେଶୀ ସପୋର୍ଟ ଦରକାର ନାହିଁ ଆପଣମାନଙ୍କୁ, ଏତିକି ସପୋର୍ଟ ମିଳିବେ ନା, ତ ଆମେମାନେ ଖୁସି, ତ ଆମକୁ ଆଉ କିଛି ଦରକାର ନାହିଁ। ସାଙ୍ଗମାନେ, ଆମ ଭିଡ଼ିଓକୁ ଦେଖନ୍ତୁ। ବହୁତ ସାରା ଇଣ୍ଟରେଷ୍ଟିଂ ପାର୍ଟ ହେଉଛି ଏଇଟା ଯେ ଆମେ ଆକ୍ଚୁଆଲି ହୁଏତ ଆମେ ଲୋକମାନଙ୍କୁ ଇଣ୍ଟରେଷ୍ଟିଂ ନ ଲାଗିବାରେ ଲୋକମାନଙ୍କୁ ଏ ଭିଡ଼ିଓଟା ଦେଖିବା ପାଇଁ। ତ ମାନେ ଗୋଟେ ମଣିଷ ଇଣ୍ଟରେଷ୍ଟ ଲାଗିଲେ ହିଁ ପୁରା ଭିଡ଼ିଓଟାକୁ ଦେଖିବ ନା, ନହେଲେ ଦେଖିବ କି? ସେଇଟା ହେଉଛି କଥା। ହଉ ସାଙ୍ଗମାନେ, ରହିଲି। ଆଉ ସାଙ୍ଗମାନେ, ଆମ ବ୍ଲଗ୍କୁ ପୁରା ଦେଖିବେ, ପୁରା ଶେଷ ପର୍ଯ୍ୟନ୍ତ ଆମ ବ୍ଲଗ୍କୁ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏତିକି କହି ମୁଁ ରହୁଛି। ପୁଣି କାଲି ଗୋଟେ ନ୍ୟୁ ବ୍ଲଗ୍ ଦେଖାହେବ। ବାଏ ବାଏ ସାଙ୍ଗମାନେ, ଗୁଡ଼୍ ନାଇଟ୍।